ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବର କିଛି ଖାସ୍ ଖବର ଉପରେ। ଚିଲିକାରେ ଡଙ୍ଗା ପୋଡ଼ି ଘଟଣା, ଆତତାୟୀଙ୍କ ଟେର୍ ପାଉନି ଟାଙ୍ଗୀ ପୋଲିସ। ଚିଲିକା ହେଉଛି ମତ୍ସ୍ୟଜୀବୀଙ୍କ ଭାତହାଣ୍ଡି। ଚିଲିକା ଅନେକ ସମୟରେ ଜାଲ ଚୋରି, ଡଙ୍ଗା ଚୋରି ହେଉଥିବା ନଜରକୁ ଆସିଥିଲା। ହେଲେ ଚିଲିକାରେ ଡଙ୍ଗା ପୋଡ଼ିଦେବା ଘଟଣା ଏବେ ଚର୍ଚ୍ଚାରେ ରହିଛି। କେତେକ ଆତତାୟୀ ବିଳମ୍ବିତ ରାତ୍ରିରେ ପେଟ୍ରୋଲ ଦ୍ୱାରା ଚିଲିକା କୂଳରେ ଥିବା ଡଙ୍ଗା ଓ ଜାଲକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ଇତିମଧ୍ୟରେ 2 ସପ୍ତାହ ବିତିଗଲାଣି, ହେଲେ ଅଭିଯୁକ୍ତକୁ ଠାବ କରିବାରେ ଟାଙ୍ଗୀ ପୋଲିସ ବିଫଳ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ କାଳୁପଡ଼ାର ଜରିପଡ଼ା ଗ୍ରାମର ଜଗନ୍ନାଥପୁର ସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ମାଛଧରା ଡଙ୍ଗା ଓ ମାଛଧରା ଜାଲକୁ କେତେକ ଆତତାୟୀ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଟାଙ୍ଗୀ ଥାନାରେ କେସ୍ ନମ୍ବର 247/21ରେ ଏକ ମାମଲା ରୁଜୁ ହୋଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ନିରାଶ କରିବା ଭଳି ପଡ଼ିଛି। ପୂର୍ଣ୍ଣଚନ୍ଦ୍ର ଜଣେ ଗରିବ ଶ୍ରେଣୀ ମତ୍ସ୍ୟଜୀବୀ ହୋଇଥିବା ବେଳେ ଧାର କରଜ କରି ଡଙ୍ଗାଟି କିଣିଥିଲେ। ହେଲେ କୌଣସି ଦୁର୍ବୃତ୍ତ ଡଙ୍ଗାଟି ପୋଡ଼ି ଦେବାରୁ ଡଙ୍ଗାଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଚିଲିକାରେ ଡଙ୍ଗା ନେଇ ଯାହା କିଛି ରୋଜଗାର କରନ୍ତି, ସେଥିରୁ ନିଜ ପରିବାର ଚଳାନ୍ତି। ଏପରି ସମୟରେ କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି ଏବଂ ଲୁଚି ରହିଥିବା ଆତତାୟୀକୁ ତୁରନ୍ତ ଗିରଫ କରିବା ପାଇଁ ବରିଷ୍ଠ ସାମ୍ବାଦିକ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।